ଜମିଜମା ଭାଗବଣ୍ଟାକୁ କେନ୍ଦ୍ର କରି ଗଣ୍ଡଗୋଳ, ଜଣେ ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବେତନଟୀ ଥାନା ଅଞ୍ଚଳର ଗଡ଼ଦେଉଳିଆ ଗ୍ରାମରେ। ଉକ୍ତ ଗ୍ରାମର ରଞ୍ଜିତ କୁମାର ସିଂଙ୍କ ପୁଅ ଭରତ ଓ ଭରତର ମା କ୍ରାନ୍ତିଲତା ନିଜ ବାଡ଼ିରେ ମୂଲିଆ ଲଗେଇ ଗଛ କାଟୁଥିବା ସମୟରେ ରଞ୍ଜିତର ବଡ଼ ଭାଇ ସ୍ୱର୍ଗତ ରତିକାନ୍ତ ସିଂଙ୍କ ପୁଅ ଦେବାଶିଷ ଓ ଦେବାଶିଷର ମା ଭାଗ୍ୟଲତା ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଭରତଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଭରତକୁ ପ୍ରଥମେ ବୈଶିଙ୍ଗା ଓ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ବେତନଟୀ ଥାନାରେ ଆହତଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ପରିବାର ମଧ୍ୟରେ ଜମିଜମା ବିବାଦ ଦୀର୍ଘ ଦିନରୁ ଲାଗି ରହିଛି। ଗାଁର ଭଦ୍ରଲୋକଙ୍କ ଦ୍ୱାରା ବହୁବାର ଏ ବାବଦରେ ବୈଠକ ବସି କୌଣସି ସମାଧାନ ନ ହେବାରୁ ବେତନଟୀ ଥାନା ମାଧ୍ୟମରେ ଏହାର ସମାଧାନ କରି ଭାଗବଣ୍ଟା କରି ସୀମା ନିର୍ଦ୍ଧାରଣ କରାଯାଇଥିଲା।
ଦେଖନ୍ତୁ, ସିଏ ଆକ୍ଚୁଆଲି ସେମାନେ ମା, ବାପ, ପୁଅ ତିନି ଜଣ। ତାଙ୍କର କ'ଣ ତାଙ୍କ ଭାଇଆଡ଼ା ସହିତ ଜମି ଜମା କେସ୍ ଏମିତିଆ ଚାଲିଛି। ଚାଲିଲା ପରେ ତିନି ଚାରି ଥର ତାଙ୍କର ଆମ ଶୁଣିବାକୁ ମିଳିଛି ଯେ ତିନି ଚାରି ଥର ତାଙ୍କର ମାପ ହେଇଛି। ସବୁବେଳେ ପିଲର ପୋତିଛନ୍ତି ସେମାନେ ଦେଇକି ଉପୁଡ଼ି ଭଦ୍ରଲୋକଙ୍କ କଥାକୁ ମାନିନାହାନ୍ତି, ଫେରେ ଉପୁଡ଼ିକି ଫିଙ୍ଗି ଦେଇଛନ୍ତି। ତାଙ୍କର ଘଟଣା ଦିନ ସେମାନେ କ'ଣ ତାଙ୍କର ମୂଲିଆ ପକେଇ କାଠ ଫାଠ ଚିରୁଥିଲେ। ସିଏ ଦେବାଶିଷ ସିଂହ ଯିଏ ତାଙ୍କର ଯେଉଁ ଆରପଟ ଲୋକ ଆଉ ତା ମା ଭାଗ୍ୟଲତା ସିଂହ, ସେମାନେ ଆସିକି ଏପଟରୁ ଯେ ଗଡ଼ଟା ଥିଲା ସେ ଗଡ଼ଟାକୁ ବୋହି ନେଇଯାଉଥିଲେ ସେମାନେ କାଠ। ତ
ବର୍ତ୍ତମାନ ସେ ସବୁ କ'ଣ ପରିସ୍ଥିତି ଉପୁଜିଲା ଯେ ଯୋଉ ପିଲାକୁ ଟାଙ୍ଗିଆରେ ହଣା ହେଇଛି?
ଏଇ ପରା ତା ମା ଯାଇକି ଏଇ ଯେ ଯେଉଁ ପିଲାଟା ହାଣା ହେଇଛି ଭାରତ ଭୂଷଣ ସିଂହ, ତା ମା ଯାଇକି ପ୍ରତିବାଦ କଲା ଯେ ଆମ କାଠ କାହିଁକି ବୋହି ନେଇଯାଉଛୁ। ଏଇ ସମୟ ତାକୁ ମାରଧର କଲେ, ତାର ଶାଢ଼ୀ ଫାଢ଼ୀ ଟାଣି ଟୁଣା ପକେଇଲେ। ମାରଧର କଲା ଅବଶ୍ୟ ଇଏ ଚିତ୍କାର କଲା ଯେତେବେଳେ ତା ପୁଅ ଦୌଡ଼ିକି ଗଲା, ଘରେ ନଥିଲା, ଆସିକି ପହଞ୍ଚିକି ଦୌଡ଼ିକି ଯାଇକି ସେ ଗୋଟେ କୁରାଢ଼ୀରେ କ'ଣ ତା ମାଆକୁ ହାଣୁଥିଲେ। ଇଏ ଛୁଆଟା ଯାଇକି ପହଞ୍ଚିକି ତା ମାଆକୁ ଟାଣି ଆଣିଲା ବେଳେ ସେ ଯେଉଁ ହାଣୁଥିଲା ଦେବାଶିଷ ସିଂହ କୁରାଢ଼ୀଟା ତା ମୁଣ୍ଡରେ ଭେଟିଛି ଦେବ ଭାରତ ଭୂଷଣ ଆଉ ଗୋବିଲ।
ଏ ନେଇ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାହେଇଛି?
ହଁ, ଅଭିଯୋଗ କରାହେଇଛି।
କିନ୍ତୁ ପୋଲିସ କ'ଣ କାର୍ଯ୍ୟ?
ଏତେ ପର୍ଯ୍ୟନ୍ତ କାହିଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୋଲିସ। ନହେଲେ ଅଭିଯୁକ୍ତ ଯିଏ ଏପଟେ ସେପଟେ ହେଇକି ଡ୍ୟୁଟି ଯାଆନ୍ତା, ବୁଲନ୍ତା, ଗାଡ଼ି ଧରିକି ବୁଲୁଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏ ମା ପୁଅଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ଦରକାର ଆଉ।
ଯେ କ'ଣ ଆଜି ମାଉସୀ ଆପଣଙ୍କ ଏମିତି ହେଲା ଯେ ପୁଅକୁ ଆଟାକ୍ କଲେ ଘର ଲୋକ?
କିଛି ଆଜ୍ଞା, କିଛି କଥା ନୁହେଁ। ତାଙ୍କର ମୋଟିଭ ରହିଲା କେବଳ ମୋ ଛୁଆର ଭବିଷ୍ୟତଟାକୁ ନଷ୍ଟ କରିବ। ମୋ ଛୁଆ ସ୍ୱାମୀ ହେଲେ ୱାନ୍ ସାଇଡ଼୍ ପାରାଲିସିସ୍ ପେସେଣ୍ଟ, ତାହେଲେ ଆମେ ମା ପୁଅ ଦୁଇ ଜଣ, ତେଣୁ ସେମାନେ ମୋ ଛୁଆର ଭବିଷ୍ୟତଟାକୁ କେରକ ନଷ୍ଟ କରିବେ। ଗୁରୁବାର ଦିନ।
କୋଉମାନେ?
କେଉଁମାନେ? ଦେବାଶିଷ ସିଂହ, ତା ଭାଇ ପ୍ରିୟାଶିଷ ସିଂହ।
ସେ ଆପଣଙ୍କର କିଏ ହେବେ?
ସେମାନେ ମୋ ଦେଢ଼ଶୁରଙ୍କ ପୁଅ, ପୁତୁରା ଛୁଆ ହେବେ, ଆଉ ତାଙ୍କ ମା ହେଉଛି ଭାଗ୍ୟଲତା ସିଂହ।
ଯେଉଁ ପୁଅକୁ ଯେଉଁ ଆଟାକ୍ ହେଇଛି, କେଉଁ କାରଣ ପାଇଁ ଆଟାକ୍ କରାଗଲା?
କେଉଁ କାରଣ ପାଇଁ? ଜମିବାଡ଼ି ବିଷୟର ଆଟାକଟା। ତିନି ଥର ମାପ ହେଲା, ଦେଶବାଲା ମାପ କଲେ, ସେ ଛୁଆ ମାନିଲା ନାହିଁ। କୂଳ କୁଟୁମ୍ବ ମାପ କଲେ, ମାନିଲା ନାହିଁ। ଥାନାବାଲା ଆସିକି ଇଏ କଲେ, କହିଲେ ଗୋଟେ କିଛି ନିକାଲ କରିଦିଅ। ସେ କଥା ବି ଦେଶବାଲା ଇଏ କଲେ, ତାଙ୍କ କଥା ବି ମାନିଲା ନାହିଁ। ପିଲର ଉଠେଇକି ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ଆମର ଜାଳେଣୀ କାଠ ପାଇଁ ଆମେ ଯେ ଗଛ ଗଡ଼େଇଥିଲୁ, ଦୁଇଟା ମୂଲିଆ କରି କାଠ ଚିରିଥିଲୁ। ସିଏ ଆସିକି ମନା କଲା। ସେ ମୂଲିଆ ଦୁନିଆ ଗାଳି ଗୁଲଜ କଲା, ମୂଲିଆ କାଠ ଚିରି ଦେଲାନି। ମୂଲିଆ ମାନେ ପଳେଇଲେ, ଯାଇ ଘରେ କହିଲେ। ମୁଁ ଆସିକି ଆଗେ ତାକୁ କହିଲି, ମୁଁ କହିଲି କାହିଁକି ତୁ ମନା କରୁଛୁ? ସେ ମାନିଲାନି, କାଠ ଗଡ଼ିଆ ତା ବାଡ଼ିକୁ ପେଲି ନେଲା। କାଠ ଗଡ଼ିଆ ପେଲି ନେଲା ଯେ ଦେଇକି ମୁଁ ହେଉଛି ହୁରି ପକେଇନି ଛୁଆକୁ, ଛୁଆ ଛୁଆ ଦୌଡ଼ିଆ ହେଉଛି ନା କାଠ ଗଡ଼ା ନେଇଗଲେ। ଦେଇକି ଆସିଲା ବେଳକୁ ସେ ମୋତେ
କେଉଁଥିରେ ପିଟିବା ପାଇଁ ଆସିଥିଲେ?
ସିଏ ସେତେବେଳେ ପିଟି କିଛି ଆଣିନଥିଲା। ସିଏ ହେଉଛି ନା ସେ ରକମ ମୋତେ ପିଟାମରା କରୁଥିଲା। ଦେଇକି ମୋ ଛୁଆକୁ ଯେତେବେଳେ ଛୁଆ ଦୌଡ଼ିକି ଆସିଲା, ସିଏ ସେଇଠି ତା ମା କୁଢ଼ାଟା ନେଇକି ଆସିଲା, ଆସିକି ତା ପୁଅ ହାତକୁ ବଢ଼େଇ ଦେଲା। ବଢ଼େଇ ଦେଲା ଯେ କ'ଣ ହେଉଛି ନା ସିଏ କହିଲା ମାରିଦେ ତାକୁ, ମୋତେ ମାରିଦେବା କଥା କହିଲା। ମୋ ଛୁଆ ସେଇଠି ମୋତେ ଦେଖିକି ଇଏ କରିପାରିବ କି ଯେ ହେଉଛି ନା ମାଆକୁ ମାରିଦେବେ ଛୁଆ ଦେଖିପାରିବ? ଲୁଗାପଟା ମୋର ସବୁ ଟାଣିକି ଇଏ କରିଦେଉଛି ସେ। ଦେଇକି ମୋ ଛୁଆ ଯାଇକି ସେଇଠି କୁଡ଼ାଟା ଧରିବା ସମୟର ସେ ମଥା ତା ମଥାର ବାଜିଲା।
ଯେ ବର୍ତ୍ତମାନ ଏ ନେଇ ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ଆଜ୍ଞା?
ଏ ନେଇ ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ଆଜ୍ଞା, ମୁଁ ଗୁରୁବାର ଦିନ ଛୁଆକୁ ନେଇକି ଗଲି ହସ୍ପିଟାଲ। ଆଜ୍ଞା, ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ ନେଇକି ଗଲି ଥାନାକୁ।
କୋଉ ଥାନାକୁ?
ବୈଶିଙ୍ଗା ଥାନାକୁ। ବୈଶିଙ୍ଗା ଥାନାକୁ ନେଇକି ଗଲି। ସେମାନେ କହିଲେ ଯେ ଆଗେ ତୁମେ ଛୁଆର ଟ୍ରିଟମେଣ୍ଟ କର, ତାପରେ ଯାଇ ଦିଆ କର। ବୈଶିଙ୍ଗା ଥାନାରେ ବି ଟ୍ରିଟମେଣ୍ଟ ଦେଇଛି। ଦେଇକି ଆସିଲା ପରେ ଛୁଆକୁ ବୈଶିଙ୍ଗା ଡାକ୍ତରଖାନା ରେଫର କରିଦେଲା ବାଲେଶ୍ୱରକୁ। ବାଲେଶ୍ୱରକୁ ନେଇକି ଆସିଲି।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି କି?
କିଛି ବି କରିନାହିଁ।
କୌଣସି ଆକ୍ସନ ନେଇନାହିଁ ପୋଲିସ?
କିଛି ବି ଆକ୍ସନ୍ ନେଇନାହିଁ। ଖାଲି ଆମେ ଥିବା ସମୟର ଥାନାର ଗାଡ଼ି ନେଇକି ଆସିଲେ, ସେ ଟାଙ୍ଗିଆଟାକୁ ନେଇକି ଗଲେ ଘରୁ, ତାକୁ ଖୋଜିକି ପଳେଇଲେ। ଏତିକି ଯାହା କରିଛନ୍ତି, ଆଉ କିଛି ବି କରିନାହାନ୍ତି।
ଅଭିଯୁକ୍ତ ଡ୍ୟୁଟି ଯାଉଛି?
ଅଭିଯୁକ୍ତ ଡ୍ୟୁଟି ଯାଉଛି, ଆସୁଛି, କିନ୍ତୁ ଗାଁକୁ ଯାଉନାହିଁ ସେ।
ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାମ ଘୋଷଣା କରାଯାଇଥିଲା ବେଳେ ବାଲେଶ୍ୱର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କ ନାମ ଘୋଷଣା କରାଯାଇଛି। ପୂର୍ବରୁ ବିଜେଡି ପକ୍ଷରୁ କୁହାଯାଇଥିଲା କି ବାଲେଶ୍ୱର ଆସନ ପାଇଁ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ପ୍ରାର୍ଥୀଙ୍କ ଦଳ ପକ୍ଷରୁ ଟିକେଟ୍ ଦିଆଯିବ ନାହିଁ, ଯେଉଁଥିପାଇଁ ବାଲେଶ୍ୱରର ଦୁଇ ତୁଙ୍ଗ ନେତା ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସ ମଧ୍ୟ ବାଦ୍ ପଡ଼ିଛନ୍ତି ଏବଂ ଏଥର ଦଳ ପକ୍ଷରୁ ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ମାତ୍ର ଅଦ୍ୟାବଧି କଂଗ୍ରେସ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇ ନାହିଁ। Bureau report, JCL TV. Corona ନିୟମକୁ ବେଖାତିର କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରି ପୁଲିସ ଦ୍ୱାରା ବନ୍ଧା ହେଲେ ଦୁଇ ଯୁବକ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଜଳେଶ୍ୱର ଅଞ୍ଚଳରୁ। ସବୁଦିନ ଭଳି ଗତକାଲି ଜଳେଶ୍ୱର ଥାନା ନିକଟରେ ପୋଲିସ ଦ୍ୱାରା ମାସ୍କ ଓ ହେଲମେଟ୍ ଚେକିଂ ଚାଲିଥିଲା। ଏହି ସମୟରେ ଜଳେଶ୍ୱର ଅଞ୍ଚଳର ଦୁଇ ଯୁବକ ଜୟନାରାୟଣ ପରିଡ଼ା ଓ ଶେଖ ଗୋଲାମ ମହିମୁଦ୍ଦିନ ବାଇକ୍ରେ ଆସି ପହଞ୍ଚିଥିଲେ। ସେମାନଙ୍କ ମୁହଁରେ ନା ଥିଲା ମାସ୍କ, ନା ମୁଣ୍ଡରେ ହେଲମେଟ୍। ଡ୍ୟୁଟିରେ ଥିବା ଅଫିସର କୈଳାସ ବେହେରା ଦୁଇ ଯୁବକଙ୍କୁ ଅଟକାଇ ମାସ୍କ ଓ ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି ବୋଲି ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ଯୁବକ ଡ୍ୟୁଟିରେ ଥିବା ପୁଲିସ ଅଫିସରଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ। ଫଳରେ ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି। Bureau report, JCL TV.